ଆଜି ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ବିଜେଡିର 25ତମ ରୋପ୍ୟ ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ ଗଞ୍ଜାମ ସହରସ୍ଥିତ ବଡ଼ବଜାରଠାରେ ଗଞ୍ଜାମ ଜିଲ୍ଲା ଉପସଭାପତି ସୁରତ ପାହାନଙ୍କ ସଂଯୋଜନାରେ ଆୟୋଜିତ ବିଜେଡିର 25ତମ ରୋପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ମୁଖ୍ୟ ଅତିଥି ରୂପେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦାନ ଦେଇଥିଲେ ଏବଂ ବକ୍ତବ୍ୟରେ କହିଥିଲେ ଯେ ବିଜୁ ଜନତା ଦଳ ଗରିବ ଲୋକଙ୍କ ବଳ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 25 ବର୍ଷ ଭିତରେ ଘାତ ପ୍ରତିଘାତ ଦେଇ ଗରିବ, ଖଟିଖିଆ, ଚାଷୀ ମୂଲିଆ, ମହିଳାଙ୍କ ପାଇଁ ଅନେକ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି। ସେଥିମଧ୍ୟରୁ ପ୍ରଥମରେ ଜଣେ ମହିଳା ବର୍ଷକୁ 7 ଲକ୍ଷ ଏବଂ ପୁରୁଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଖର୍ଚ୍ଚ ପାଇପାରିବେ ଏବଂ ଜଣେ ଚାଷୀ ବିନା ସୁଧରେ 50,000 ଟଙ୍କା ଋଣ ପାଇବ। ତା ସହିତ ଲେବର କାର୍ଡ ମଧ୍ୟ କରାଯାଇଛି। ଏହି ଜନହିତକର କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଓ ଓଡ଼ିଶା ବାହାରେ ଲୋକପ୍ରିୟତା ଅର୍ଜନ କରିଛନ୍ତି। ତିନି ତିନି ଥର ଶ୍ରେଷ୍ଠ ପ୍ରଶାସକ ଭାବେ ପୁରସ୍କାର ପାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଯୁବ ଉପସଭାପତି ଶିବ ସ୍ୱାଇଁ, ପୂର୍ବତନ ନଗରପାଳିକା ଉର୍ମିଳା ପଳାଇ, ଯୁବ ସଭାପତି ସୁଧୀର ପାଢ଼ୀ, ଛାତ୍ର ସଭାପତି ସିଲୁ ଦାସ, ସୁଦାମ ପଳାଇ, ଗୌରୀଶଙ୍କର ବାରିକ ଏବଂ ପ୍ରତ୍ୟେକ ପଞ୍ଚାୟତର ପିଆର୍ ମେମ୍ବର୍ସ ଏବଂ ଜିଲ୍ଲା ପରିଷଦ ସହ 1000ରୁ ଉର୍ଦ୍ଧ୍ୱ ବିଜୁ କର୍ମୀ ଯୋଗ ଦେଇଥିଲେ।
ତମ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। 24 ପୂର୍ତ୍ତି 25 ଚାଲିଲା। 24 ବର୍ଷର ସଂଗ୍ରାମ ବିଜୁ ଜନତା ଦଳର, ଯାହାକି କିଛି ବାର୍ତ୍ତା ଦେବେ।
ପ୍ରଥମେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଅଗଣିତ ବିଜୁ ଜନତା ଦଳର କର୍ମୀବୃନ୍ଦ, ନେତୃବୃନ୍ଦ, ମା ଓ ଭଉଣୀମାନେ, ଗୁରୁଜନମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ ବିଜୁ ବାବୁଙ୍କର ନାମରେ ଏବଂ ବିଜୁ ବାବୁଙ୍କ ଆଦର୍ଶରେ ଗଠିତ ଏକ ଆଞ୍ଚଳିକ ଦଳ। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି, ସଂଗ୍ରାମ କରିକି ଆସିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ବିଜୁ ଜନତା ଦଳ ସରକାର ଆଜି ଓଡ଼ିଶାର 4.5 କୋଟି ଜନତାଙ୍କର ହିତ ପାଇଁ, କଲ୍ୟାଣ ପାଇଁ କାମ କରୁଛନ୍ତି ଏବଂ ଆଜି ସବୁ ବର୍ଗର ଲୋକଙ୍କ ପାଇଁ ଯୋଜନା ପ୍ରଣୟନ ହେଇଛି, ଗ୍ରାମାଞ୍ଚଳର ଉନ୍ନତି ହେଇଛି, ଗ୍ରାମାଞ୍ଚଳର ଭିତ୍ତିଭୂମିର ଉନ୍ନତି ହେଇଛି, ଲୋକମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି, ସହରାଞ୍ଚଳର ଭିତ୍ତିଭୂମିର ଉନ୍ନତି କରାଯାଇଛି। ସମସ୍ତ ସହରାଞ୍ଚଳରେ ମୌଳିକ ସେବା ପ୍ରଦାନ ପାଇଁ ମଧ୍ୟ ସରକାର ଯଥାସାଧ୍ୟ ଉଦ୍ୟମ କରିଛନ୍ତି। ଆଜି 25 ବର୍ଷରେ ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସହିତ ରହିକି କାମ କରିକି ଆସୁଛନ୍ତି। ତେଣୁ ଏ ଅବସରରେ ମୁଁ ପୁନର୍ବାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମସ୍ତ କର୍ମୀ ନେତୃବୃନ୍ଦଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ ଯେ ଆଜି ଯେଉଁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଛତ୍ରପୁର ବ୍ଲକ ଏବଂ ଏନ୍ଏସି ପାଇଁ ଛତ୍ରପୁର ମୁଖ୍ୟାଳୟରେ ଗୋଟିଏ କାର୍ଯ୍ୟକ୍ରମ, ଗଞ୍ଜାମ ବ୍ଲକ, ଗଞ୍ଜାମ ଏନ୍ଏସି ଏବଂ ରମ୍ଭା ଏନ୍ଏସି ପାଇଁ ଗଞ୍ଜାମ ସହରଠାରେ ଗୋଟିଏ ପ୍ରତିଷ୍ଠା ଦିବସ ସମାରୋହ, ଏଭଳି ଦୁଇ ଗୋଟି ସମାରୋହ ଆଜି ଅନୁଷ୍ଠିତ ହୋଇଛି। ଦୁଇ ଗୋଟି ସମାରୋହରେ ଆଜି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ନେତୃବୃନ୍ଦ, କର୍ମୀବୃନ୍ଦ, ମାତୃଶକ୍ତି ଏବଂ ମିଶନ ଶକ୍ତିର ସଦସ୍ୟବୃନ୍ଦ, ନେତୃବୃନ୍ଦ ସମସ୍ତେ ଆଜି ଉପସ୍ଥିତ ରହିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଆଜି ଦେଇଛନ୍ତି, ସେ ବାର୍ତ୍ତାକୁ ଶ୍ରଦ୍ଧାର ସହିତ ଶୁଣିଛନ୍ତି ଏବଂ ସମସ୍ତେ ଆଗାମୀ ଦିନ ପାଇଁ ଉତ୍ସାହିତ ଅଛନ୍ତି। ପୁନଶ୍ଚ ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଗଞ୍ଜାମ ବ୍ଲକ, ରମ୍ଭା ଏନ୍ଏସି, ଗଞ୍ଜାମ ଏନ୍ଏସିର ସମସ୍ତ ନେତୃବୃନ୍ଦ, କର୍ମୀବୃନ୍ଦ, ବିଜୁ ଜନତା ଦଳ ପରିବାରର ସଦସ୍ୟବୃନ୍ଦ, ମିଶନ ଶକ୍ତିର ସଦସ୍ୟମାନଙ୍କୁ ମୁଁ ଶ୍ରେୟ ଦେବି। ସେମାନେ ପରସ୍ପର ଭିତରେ ସହଯୋଗ ରଖିକି, ପରସ୍ପର ଭିତରେ ନିମନ୍ତ୍ରଣ କରିକି ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଏଠି ସମାବେଶ ହେଇଛନ୍ତି, ମୁଁ ସେ ସମସ୍ତଙ୍କୁ ମୋର କୃତଜ୍ଞତା ଜଣେଇବି ବିଜୁ ଜନତା ଦଳ ତରଫରୁ। ଆମେ ଇଂରାଜୀ 2022 ନବବର୍ଷର ଅଭିନନ୍ଦନ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ଭାଇ ଓ ଭଉଣୀମାନଙ୍କୁ ଜଣାଉଛି। ସମସ୍ତଙ୍କର ଆଗାମୀ ନବବର୍ଷ ସୁଖମୟ ଏବଂ ସମୃଦ୍ଧମୟ ହେଉ। ଏବଂ ଆପଣ ଜାଣନ୍ତି, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଏକ ସୁଦୃଢ଼ ସଂଗଠନ ରହିଛି। ଏହି ସୁଦୃଢ଼ ସଂଗଠନ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଆମେ ସବୁବେଳେ ଇଲେକ୍ସନ ମୋଡରେ ରହୁଛୁ। ଆମେ ସବୁବେଳେ ଯେକୌଣସି ପ୍ରକାରର ନିର୍ବାଚନ ଆସୁ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଏବଂ ଆପଣ ଜାଣନ୍ତି, ବିଜୁ ଜନତା ଦଳ କେବଳ ଯେ ଆଉ ଏକ ରାଜନୈତିକ ଦଳ ହେଇକି ରହିନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଗୋଟିଏ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଏହି ଦଳର ସମସ୍ତ ନେତା ଓ କର୍ମୀ ସବୁବେଳେ ନିଜକୁ ଜନସେବାରେ ନିୟୋଜିତ କରିଥାନ୍ତି ଏବଂ ଲୋକଙ୍କ ସହ ସେବାରେ ନିଜକୁ ସବୁବେଳେ ଜଡ଼ିତ ରଖିଥାନ୍ତି।
ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।